କାଲି ଦିନ ସାରା କ୍ରାଇମବ୍ରାଞ୍ଚର ଟିମ୍ ସକାଳ 10ରୁ ଆରମ୍ଭ କରି ସନ୍ଧ୍ୟା 6:30 ଯାଇ ଘନ ଘନ ଜେରା କରିଥିଲା। ଗତକାଲି ବନ ବିଭାଗର ପାଖାପାଖି 6 ଜଣଙ୍କୁ ଡକାଯାଇଥିଲା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମାତ୍ର 4 ଜଣଙ୍କୁ ଜେରା କରାଯାଇଥିଲା। କାଲି ଗତକାଲିର 2 ଜଣ ଯୋଉ ବଳିଛନ୍ତି, ଆଜି ସେମାନଙ୍କୁ ପ୍ରଥମେ ଡକାଯିବ, ଜେରା କରାଯିବ ଏବଂ ପରବର୍ତ୍ତୀ କ୍ରାଇମବ୍ରାଞ୍ଚର ସ୍କାନରେ ରହିଛି ଡିଏଫଓ, ଯାହାଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଥିଲେ, ତାଙ୍କୁ ଆଜି ଡାକି ଜେରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ରାଇମବ୍ରାଞ୍ଚର ଯାହା ଗତକାଲି ଡିଏସପି ସୂଚନା ଦଉଥିଲେ, ଗତକାଲିର ଯୋଉ 6 ଜଣ ବଳକି ଯାଇଛନ୍ତି 2 ଜଣ, ସେମାନଙ୍କ ସହିତ ଆଉ ଅନ୍ୟମାନଙ୍କ ଯୋଉ ବନ କର୍ମଚାରୀ, ତ ନିହାତି ଭାବେ କହିବା ଯେତିକି ବନ କର୍ମଚାରୀ ଥିଲେ ଗତକାଲି ପ୍ରାୟ ସମସ୍ତଙ୍କୁ ଜେରା ସରିଛି। ବଳକା ରହିଯାଇଛନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା, ଯାହାଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଥିଲେ, ତାଙ୍କୁ ଆଜି ଜେରା କରାଯିବ। ସେଦିନ ଘଟଣା ରାତିର କଥା ପଚରାଯିବ ଏବଂ ସୌମ୍ୟଙ୍କୁ ଚାକିରି କ୍ଷେତ୍ରରେ ଯୋଉ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ତାକୁ ନେଇ ମଧ୍ୟ ଡିଏଫଓଙ୍କୁ ଆଜି ଘନ ଘନ ଜେରା କରିବାର ଯଥେଷ୍ଟ ସମ୍ଭାବନା।
ଆଦର୍ଶ, କଥା ହେଉଛି କି ଇଏ ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତଦନ୍ତ କରୁଛନ୍ତି। ପ୍ରଥମେ ପାରଳାଖେମୁଣ୍ଡି ଥାନାର ପୋଲିସ ତଦନ୍ତ କରୁଥିଲେ, ଏବେ କ୍ରାଇମବ୍ରାଞ୍ଚର ଅଧିକାରୀ ତଦନ୍ତ କରୁଛନ୍ତି। ତେବେ ଅନେକ ଲୋକଙ୍କୁ ଜେରା କରୁଛନ୍ତି, କ'ଣ ନୂଆ ତଥ୍ୟ ମିଳୁଛି? କେବେ ସୌମ୍ୟଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ କରାଯିବ?
ଦେଖନ୍ତୁ, ଯାହା ଗତକାଲି ଯୋଉମାନେ ଜେରାର ସମ୍ମୁଖୀନ ହଉଥିଲେ, ସେମାନେ ଫେରିବା ବେଳେ ଯାହା କହୁଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଯାହା କହୁଥିଲା, ପୋଲିସ ପଚାରିବାଠୁ କ୍ରାଇମବ୍ରାଞ୍ଚ ଅଧିକ ପ୍ରଶ୍ନ ପଚାରୁଛି। ପୋଲିସ ସେତେବେଳେ ଯାହା ତଦନ୍ତ କରୁଥିଲା ପାଖାପାଖି 20ଟା ପ୍ରଶ୍ନ ପଚାରୁଥିଲା, ବର୍ତ୍ତମାନ ପ୍ରତ୍ୟେକ ଜଣେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଜେରା ହେଉଛନ୍ତି ଏବଂ 50ରୁ 60 ଗୋଟି ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି। ତ ତଦନ୍ତ କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ନେଇ ତଦନ୍ତ କରୁଛି, ସେଇ ସବୁ ଦିଗକୁ ନେଇ ପ୍ରଶ୍ନ ପଚାରୁଛି ଏବଂ ସନ୍ତୋଷଜନକ ଉତ୍ତର ମଧ୍ୟ ପାଉଛି ବୋଲି ଯାହା ଗତକାଲି ଡିଏସପି ସୂଚନା ଦେଇଥିଲେ। ତ ତଦନ୍ତ ନିଶ୍ଚିତ ଭାବେ କହିବା ସୁଫଳ ଦିଗକୁ ଯାଉଛି। ଯଦି ଆମେ ଆଶା କରିବା, ପାରଳାଖେମୁଣ୍ଡିର ତଦନ୍ତ ସରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ କଟକ ଯିବ ଏବଂ କଟକକୁ ମଧ୍ୟ ବିଦ୍ୟାଭାରତୀ ପଣ୍ଡାଙ୍କୁ ଡକାଯାଇ ପାରିବ। ଗତକାଲି ଯାହା ଡିଏସପି କହିଥିଲେ, ବିଦ୍ୟାଙ୍କୁ ନିହାତି ଭାବେ ଜେରା କରାଯିବ, ଯେହେତୁ ସେଦିନ ରାତିର ମୁଖ୍ୟ ଯିଏ ବ୍ୟକ୍ତି ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ ଉଠାଉଛନ୍ତି, ସେଥିପାଇଁ ବିଦ୍ୟାଙ୍କୁ ନିହାତି ଭାବେ ଜେରା କରାଯିବ ବୋଲି ଯୋଉ ଡିଏସପି ସୂଚନା ଦେଇଛନ୍ତି। ତ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରିବା ପରେ ହିଁ ନିଷ୍କର୍ଷରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ ଟିମ୍। ତ ପାରଳାଖେମୁଣ୍ଡିରେ ପାଖାପାଖି ଆହୁରି 2 ଦିନ ତଦନ୍ତ ଚାଲି ରହିବ, ଯାହା ଗତକାଲି ସୂଚନା ଦଉଥିଲେ। କେବଳ ବନ କର୍ମଚାରୀ ନୁହନ୍ତି, ତାପରେ କିଛି ପୋଲିସ ଅଧିକାରୀ ଏବଂ କିଛି ସ୍ୱାସ୍ଥ୍ୟ କର୍ମୀ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରେ ଅଛନ୍ତି।
ଓକେ, ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କୁ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହି ପୁରା ଘଟଣା ବାବଦରେ ଅଧିକ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚର ମାରାଥନ ଜେରା ଜାରି ରହିଛି ଏବଂ ପାରଳାଖେମୁଣ୍ଡିରେ ଆଉ 2 ଦିନ ପର୍ଯ୍ୟନ୍ତ ଏଭଳି ଜେରା ଜାରି ରହିବ ବୋଲି ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ।